ରଥଯାତ୍ରା ପାଇଁ ଶ୍ରୀଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ଜନ୍ମବେଦୀକୁ ଯାତ୍ରା କରିଥିବା ବେଳେ ଶ୍ରୀମନ୍ଦିର ଖାଲି ପଡ଼ିଛି। ଏହି ସମୟରେ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ ଆରମ୍ଭ ହୋଇଛି। ଏଏସ୍ଆଇର ବରିଷ୍ଠ ଅଧିକାରୀମାନେ ଗର୍ଭଗୃହ ଯାଞ୍ଚ କରିଛନ୍ତି। ଗର୍ଭଗୃହର ପ୍ରଥମ ମହଲା ଏବଂ ଦ୍ୱିତୀୟ ମହଲା ସହିତ କାନ୍ଥ, ଷ୍ଟିଲ୍ କ୍ରସ୍ ଯାଞ୍ଚ କରାଯାଇଛି। ଯାଞ୍ଚ ସମୟରେ ଗର୍ଭଗୃହର ଭେଣ୍ଟିଲେସନ ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଉଛି। ଗର୍ଭଗୃହ ସହିତ ନାଟ ମଣ୍ଡପ ମଧ୍ୟ ଯାଞ୍ଚ କରାଯାଇଛି।
ଆଜି କାର୍ଯ୍ୟ ପୁରା ଇନ୍ସପେକ୍ସନ୍ ହେବ, କ'ଣ କ'ଣ କାମ ହେବ, କ'ଣ କ'ଣ ଡିଫେକ୍ଟ ରହିଛି, ପାଣି ଯେଉଁ ହେଇଥିଲା ନୀଳଚକ୍ର ନା ଏଠି ଗର୍ଭଗୃହ ଭିତରେ ସେ କାହିଁକି ହେଇଥିଲା, ଉପର ଜଏଣ୍ଟ ଦେଖିବାକୁ ପଡ଼ିବ, ସବୁ ଡିଟେଲ୍ ଇନ୍ସପେକ୍ସନ୍ ହେବ। ଗୁରୁତ୍ୱ ଦିଆଯିବ ଗର୍ଭଗୃହ ଭିତରେ ଯେଉଁ ପାଣି ପଡ଼ିଥିଲା ସେଇଟା ଗୁରୁତ୍ୱ ଦିଆଯିବ। ନୀଳଚକ୍ର କହୁଛନ୍ତି ଯେ ବଙ୍କା ହେଇଛି ବୋଲି ସେଟା ଗୁରୁତ୍ୱ ଦିଆଯିବ। ଆଉ ସେଭଳିଆ ଅନ୍ୟାନ୍ୟ ବିଶେଷ କିଛି ନାହିଁ, ଜେନେରାଲ ଦେଖିବାକୁ ପଡ଼ିବ।
ଆଜିର ଅନୁଧ୍ୟାନରେ ପ୍ରତିବର୍ଷ ଭଳି ଆମେ ପ୍ରଥମରେ ଗର୍ଭଗୃହ ଦେଖିବୁ। ଗର୍ଭଗୃହର ପ୍ରଥମ ମହଲା ଏବଂ ଦ୍ୱିତୀୟ ମହଲା, ଏ ଦୁଇଟିରେ ଯେତିକି ସ୍କାଫୋଲ୍ଡିଂ ରହିଛି, ଯାହାର ଯାହା ଡିଷ୍ଟ୍ରେସ୍ ଅଛି, ତାକୁ ଷ୍ଟଡି କରି ଦେଖିବେ। ଆଉ ତାପରେ ଏଏସ୍ଆଇ ପ୍ରତିବର୍ଷ ଭଳି ତାର ସଫା କରିବା କାର୍ଯ୍ୟକ୍ରମ ରହିଛି। ଏ ବର୍ଷ ଆମେ ଭଲ ଭାବେ ଦେଖିବୁ ଯେ ଆକ୍ଚୁଆଲି କେଉଁଠୁ ପାଣି ଆସିଛି, କାହିଁକି ପାଣି ପଡ଼ିଲା, କେଉଁ ପ୍ରକାର ପ୍ରିକସନ୍ ହେଲା ପରେ କାହିଁକି ପାଣି ଝରିଲା। ସେଟା ଏଇ ବର୍ଷର ମୁଖ୍ୟ କାର୍ଯ୍ୟ ଆମର, ଆମେ ଦେଖିବୁ। ଇନ୍ସପେକ୍ସନ୍ ପରେ ଜଣାପଡ଼ିବ କ'ଣ ହେଇଛି।